ଶତକ ତ ଦୂରର କଥା, ଏବେ ବଡ଼ ସ୍କୋର ଠାରୁ ବହୁ ଦୂରରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ବର୍ମିଂହାମରେ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ବିରାଟଙ୍କ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ରେ 11 ରନ୍ କରି ଆଉଟ୍ ହୋଇଥିବା ବିରାଟ ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 20 ରନ୍ରେ ଆଉଟ୍ ହୋଇଛନ୍ତି। ବେନ୍ ଷ୍ଟୋକ ବିରାଟଙ୍କ ୱିକେଟ୍ ନେଇ ରେକର୍ଡ କରିଛନ୍ତି। ବିରାଟଙ୍କୁ ସବୁଠୁ ଅଧିକ ଯେଉଁ ବୋଲରମାନେ ଆଉଟ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ଏବେ ବେନ୍ ଷ୍ଟୋକ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ବେନ୍ ଷ୍ଟୋକ ଟେଷ୍ଟ ମ୍ୟାଚ୍ରେ ଛଅ ଥର ବିରାଟଙ୍କୁ ଆଉଟ୍ କରିଛନ୍ତି। ସେହିପରି କୋହଲିଙ୍କ ୱିକେଟ୍ ନେବାରେ ସବୁଠାରୁ ଅଧିକ ରେକର୍ଡ ଜେମ୍ସ ଆଣ୍ଡରସନ୍ ଏବଂ ନାଥନ ଲାୟନ କରିଛନ୍ତି। ଏମାନେ ସାତ ସାତ ଥର ବିରାଟଙ୍କୁ ଆଉଟ୍ କରିଛନ୍ତି। ତେବେ ଚଳିତ ସିରିଜ୍ କଥା କହିବାକୁ ଗଲେ, ବିରାଟ ପାଞ୍ଚଟି ମ୍ୟାଚ୍ରେ ନଅଟି ଇନିଂସରେ 249 ରନ୍ କରିଛନ୍ତି। ଏହି ସିରିଜରେ ବିରାଟ କେବଳ ଦୁଇଟି ଅର୍ଦ୍ଧଶତକ କରିଛନ୍ତି। 2021ରେ ସିରିଜର ଆରମ୍ଭରେ ଚାରୋଟି ମ୍ୟାଚ୍ ଖେଳାଯାଇଥିଲା। ହେଲେ କରୋନା ପାଇଁ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। ଏବେ ପୁଣି ଥରେ ମ୍ୟାଚ୍ ହୋଇଛି।